କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ ବନ୍ୟା ପୀଡ଼ିତ ଗ୍ରାମ ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର, ଜେନାପାଟଣା ଓ କଦମ୍ବଦାଣ୍ଡି ସହିତ ରାଜନଗର ବ୍ଲକର ସନ୍ଥପଡ଼ା, ନଗଡ଼, ଦାଣ୍ଡି, ବେଲପାଳ, ରାଜପୁର ଆହୁରି ଅନେକ ଗାଁ ବନ୍ୟା ଜଳବନ୍ଦୀରେ 3 ଦିନ ଧରି ଖାଇବା ପିଇବା ଛାଡ଼ି ଦେଇଛନ୍ତି। ସେପଟେ ରାଜନଗର ତଟବନ୍ଧ ବିଭାଗର ଅଧିକାରୀ ଶ୍ରୀ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ସମେତ ପଟ୍ଟାମୁଣ୍ଡାଇ ବ୍ଲକ ଜଳସେଚନ ଏସ୍ଡିଓ ଶ୍ରୀ ଶକ୍ତି ପ୍ରସାଦ ଦାସ ଓ ସିନିୟର କନିଷ୍ଠ ଯନ୍ତ୍ରୀ ଶ୍ରୀ ମନୋରଞ୍ଜନ ସାହୁ ବନ୍ୟାର ରିଙ୍ଗ ବନ୍ଧରେ ଅତି ଜରୁରୀ ଭାବେ ବନ୍ୟା ମୁକାବିଲା କରିବା ପାଇଁ ନିଜ ବିଭାଗୀୟକୁ ସଜାଗ ରଖିଛନ୍ତି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ବ୍ଲକର ଅଧିକାରୀ ଶ୍ରୀ ଭରତ ଚନ୍ଦ୍ର ପରିଡ଼ା ଖୋଦ୍ କହିଥିଲେ, ଯାହା ସମ୍ଭବ ଆମେ ଡଙ୍ଗା ଓ ଶୁଖିଲା ଖାଦ୍ୟ ସହିତ ରିଲିଫ ମଧ୍ୟରେ ଯେଉଁ ସବୁ ସୁବିଧା ଅଛି ତା ଅବିଳମ୍ବେ ଆମେ ଯୋଗାଇ ଦେଇଛୁ। ଏଥିସହିତ ବନ୍ୟାରେ ଘରରେ ଯେଉଁ ଲୋକମାନେ ଫସି ରହିଛନ୍ତି, ଯଦି ଦୟାକରି ଆମକୁ ଟିକେ ସୁବିଧା ଓ ଅସୁବିଧା ଜଣାଇ ପାରିବେ, ତେବେ ଆମେ ଆହୁରି ଜଲ୍ଦି ପ୍ରସ୍ତୁତ ହେବୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।